ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଈଶ୍ୱର ଆରାଧନାର ଚାରୋଟି ମାର୍ଗ। ସେଇ ଈଶ୍ୱର ଆରାଧନା, ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କୁ ବୁଝିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ବୁଝିବା ସହଜ କଥା ନୁହେଁ ସାଧାରଣ ମଣିଷ ପକ୍ଷରେ। କାହିଁକି ଅଚ୍ୟୁତ ଲେଖିଲେ ମାଳିକାରେ, ଯିଏ ଯୁଗେ ଯୁଗେ ଧର୍ମ ସ୍ଥାପନ କରିବାକୁ ଆସିଛନ୍ତି, ସେଇ ପ୍ରଭୁ କଳି ଯୁଗରେ ସନାତନ ଧର୍ମ ସ୍ଥାପନା କରିବାକୁ ଆସିବେ। ସମସ୍ତେ ଜାଣିପାରିବେ ନା? ଠାକୁର ବୋଲିଣ କେହି ନ ମାନିବେ ଜନ ବାବୁ, ନ ମାନିବେ
ଜନ।
ଠିକ ଆସି ହୋଇଯିବ ବିନାଶନି ଜାଣ ବାବୁ,
ବିନସନି ଜାଣ।
ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଛନ୍ତି, ଆମେ ଯାହା କହିବ ମାଳିକାର ଗୋଟିଏ ପଦ ନିଜ ମନରୁ କହିବ। ମାଳିକା ପ୍ରମାଣ ଦଉଛି ପରା, ଶାସ୍ତ୍ର ପ୍ରମାଣ, ମାଳିକା ଶାସ୍ତ୍ର। କାହିଁକି ନା ମହାପୁରୁଷ କହିଲେ, କଳିଯୁଗରେ ସାଧାରଣ ଲୋକମାନେ ଠାକୁର ବୋଲି କେହି ନ ମାନିବେ ଜନ। କାହିଁକି ମାନିବେନି କହିଲେ? ଦ୍ୱାପର ଯୁଗରେ ବସୁଦେବ ଯେତେବେଳେ ଭଗବାନ କୃଷ୍ଣଙ୍କ ମଥାରେ ଧରି ଗୋପପୁର ଯାଉଥିଲେ, ସେତେବେଳେ ଉଗ୍ରସେନ ବାଟରେ କଟୁଆଳ ରୂପରେ ପଥ ଉଗାଳିଲା। ଉଗ୍ରସେନ କଣ କହିଲା? ଏ କିଏ ତୁ, କୁଆଡେ କାହାକୁ ନେଇକି ତୁ ଯାଉଛୁ? ନାଇଁ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସ୍ୱୟଂ ଭଗବାନ, ତାଙ୍କୁ ନେଇକି ମୁଁ ମଥାରେ ଯାଉଛି ଗୋପପୁର ଛାଡିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶରେ। ଏଇ ସମୟରେ ଉଗ୍ରସେନ କହିଲା ବସୁଦେବକୁ, ତୁମେ ଏମିତି କହିଦବ ମୁଁ ବିଶ୍ୱାସ କରିଯିବି ନା? ନା, ବିଶ୍ୱାସ କରିବନି, ବାଟ ଛାଡ଼ିବନି। ନା ନା, ରାଜା ପୁଅ ଯଦି କଟୁଆଳ ହୁଏ, ସେ କିଭଳି କଟୁଆଳ କାମ କରେ ତୁ ଦେଖିବୁ। ତୋର ମୋର ସମ୍ପର୍କ ଥିଲେ ମଧ୍ୟ, ମୋ ଜାମାତା ହେଲେ ମଧ୍ୟ, ମୁଁ ତ ଶ୍ୱଶୁର ହେଲେ ମଧ୍ୟ, କିନ୍ତୁ ମୋ ପୁଅ ମତେ କଟୁଆଳ କରିଛି। ଆଉ ମୁଁ କଟୁଆଳ, ରାଜା ସେ କଟୁଆଳ ହେଇଛି, ଆଉ ରାଜା ପୁଅ ଯଦି କଟୁଆଳ ହବ, ସେ ଆଉ ଛାଡ଼ିଦବ? ତୋର କେଶ ଆକର୍ଷଣ କରି କଂସ ନିକଟେ ଛିଡା କରିବି। ବସୁଦେବ କହିଲେ, ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତାର, ତୋତେ ହିଁ ତୁ ରକ୍ଷା କରିବୁ, ମୁଁ କବଳରୁ ଆଉ ଖସି ଯାଇପାରିବି। ଉପରେ ଥାଇକି ଭଗବାନ କଣ କହିଲେ? କହିଲେ, ତୁ କି ନ ଜାଣ ଉଗ୍ରସେନ, ମୁଁ ନିଜେ ସ୍ୱୟଂ ନାରାୟଣ।
ମୁଁ ନିଜେ ସ୍ୱୟଂ ନାରାୟଣ।
ମୁଁ ନିଜେ ସ୍ୱୟଂ ନାରାୟଣ। ଆରେ ଉଗ୍ରସେନ, ଇଏ ବସୁଦେବ ହଉଛି ଡବା, ଇଞ୍ଜିନ ଉପରେ ମୁଁ ଅଛି। ଏ ଡବା କଣ କହିବ? ମୁଁ କହୁଛି ଶୁଣ, ମୁଁ ନିଜେ ସ୍ୱୟଂ ନାରାୟଣ, ମୋରି ଇଚ୍ଛାରେ ମୋର ଆଜ୍ଞାରେ ଇଏ ନଉଛି, ବାଟ ଛାଡ଼ିଦେ। ଉଗ୍ରସେନ କହିଲା, କହିଦବ ଭଗବାନ ମୁଁ ନାରାୟଣ, ମୁଁ ବାଟ ଛାଡ଼ିଦେବି ନା? ତୁ ଯେବେ ସ୍ୱୟଂ ନାରାୟଣ, ଦେଖା ଶଙ୍ଖ ଚକ୍ର ଚିହ୍ନ।
ଆଉ ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଦେଖା
ଶଙ୍ଖ ଚକ୍ର ଚିହ୍ନ।
ପ୍ରକୃତ ଯଦି ନାଗ ସାପ ତୁ ହେଇଥିବୁ, ଟିକେ ଫଣାଟା ଦେଖ, ଟିକେ ଫଣାଟା ଟିକେ ଦେଖା, ତାହେଲେ ଯାଇ ବିଶ୍ୱାସ କରିବେ ନା। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଟିକେ ଦେଖେଇଲେ ମୁଁ ଜାଣିବି ତୁ ନାରାୟଣ। ନାଇଁ, ଉପରେ ଥାଇ ପ୍ରଭୁ କଣ କଲେ ନା, ଭଗତ ଗୋ ତୋଷି ଭାବଗ୍ରାହୀ ଶଙ୍ଖ
ହରି ବୋଲ।
ଦେଖାଇ।
ଆଉ ଶଙ୍ଖ ଚକ୍ର ଚିହ୍ନ ଦେଖାଇ।
ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇଦେଲେ ଉଗ୍ରସେନକୁ ପ୍ରଭୁ। ଉପରେ ତାଇ ବାଟ ଛାଡ଼ିଦେଲା ଉଗ୍ରସେନ ଦେଖେ ନାଇଁ। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, କଳି ଯୁଗରେ ପ୍ରଭୁ ଯୋଉ ଅବତରିତ ହେବେ ଧର୍ମ ସ୍ଥାପନା କରିବା ପାଇଁ, ଯୁଗ ଧର୍ମ ପାଳନ କରିବା ପାଇଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଣ ଶଙ୍ଖ ଚକ୍ର ଠାକୁର ବୋଲି ନ କେହି ନ ମାନିବେ ଜନ। ତାଙ୍କୁ ଠାକୁର ବୋଲି କେହି ମାନିବେ ନାହିଁ। କାହିଁକି? ଅତି ବଡି ଜଗନ୍ନାଥ ଦାସ ଲେଖିଲେ କଳି ମାଳିକା, ବା ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା। କଣ କହିଲେ ଏଥିରେ?
କହିଲେ, କ୍ଷିତିରେ ଖେଳିବୁ ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି। ସ୍ୱାମୀ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି।
କଳି କଳୁଷ ନାଶନ।
ଆମେ କହୁନୁ, ମାଳିକା ଶାସ୍ତ୍ର କହିଲେ କି ଅତି ବଡ଼ି ଜଗନ୍ନାଥ ଦାସ। କୋଉ ମାଳିକା? ଇନ୍ଦ୍ର ଗୋବିନ୍ଦ ଗୀତା। ମାନେ ଇନ୍ଦ୍ରକୁ କହୁଛନ୍ତି ଗୋବିନ୍ଦ ଦ୍ୱାପର ଯୁଗରେ, ହେ ଇନ୍ଦ୍ର, କଳି ଯୁଗରେ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆମେ ଆସିନଥିବୁ। କେମିତି ଆସିଥିବୁ ନା ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା
ପାଇଁ।
ଜଖ ଜଖ ଲୁଟିବେ ଲୋକ।
ଦେଖିବା ସେ ପ୍ରଭୁ ହୋଇ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର। କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ବୋଲ ଚରମନାଥ ଗୁରୁଃସ୍ୱାମୀ କି। ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ। ଚୋରକୁ ଆମ ଘରକୁ ଚୋରି କରିବାକୁ ଆସିଲା ବେଳେ ଫୋନ କରିକି ଆସେ, ତମ ଘରକୁ ଯାଉଛି ମୁଁ ଚୋରି କରିବା ପାଇଁ। ନିଜ ପରିଚୟକୁ ଲୁଚେଇ ଥାଏ ଚୋର। ଅଚ୍ୟୁତ କହିଲେ, ପ୍ରଭୁ, କଳି ଯୁଗରେ ଯୋଉ ଅବତରିତ ହେବେ, ପରିଚୟ କାହାକୁ ସେମିତି ଦେବେ ନାହିଁ ଠାକୁର ବୋଲି। କଣ କହିବେ ନା ଚୋର ଭଳିଆ ନିଜର ପରିଚୟ ଲୁଚେଇଥିବେ। କାହିଁକି? ଭକ୍ତ ଚେତାଇବା। ସତ୍ୟ ଯୁଗର ଭକ୍ତ, ସତ୍ୟ ଯୁଗରେ ଯେଉଁମାନେ ମୋର ସହଗାମୀ ଥିଲେ, ସତ୍ୟ ଯୁଗରେ ଯେଉଁମାନେ ମୋର ଅଙ୍ଗ ସଙ୍ଗୀ ଥିଲେ, ସତ୍ୟ ଯୁଗରେ ଯେଉଁମାନେ ମୋର ଲୀଳା ସହଚର ଥିଲେ, ତ୍ରେତୟା ଯୁଗରେ ଯେଉଁମାନେ ମୋର ସହଚର ଲୀଳା ସହଚର ଥିଲେ, ଦ୍ୱାପର ଯୁଗରେ ଯେଉଁମାନେ ମୋର ଲୀଳା ସହଚର ଥିଲେ, ଅଙ୍ଗ ସଙ୍ଗୀ ଥିଲେ, କଳି ଯୁଗରେ ସେଇମାନେ ମୋ ସହିତ ଆସିବେ। ଚାରି ଯୁଗର ଭକ୍ତଙ୍କ ସହିତ ପ୍ରଭୁ କଳି ଯୁଗରେ ଲୀଳା ଖେଳା କରିବେ ମୋ ଚରମନାଥ। ବୋଲ ଚରମନାଥ ଗୁରୁଃସ୍ୱାମୀ କି। ଆପଣମାନେ ଜାଣନ୍ତୁ ଯେ ଏଇ ଜନ୍ମର କେବଳ ସମ୍ପର୍କ ନୁହଁ ଆମର ପ୍ରଭୁଙ୍କ ସହିତ। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏ ତିନି ଯୁଗରେ ପ୍ରଭୁଙ୍କର ଲୀଳା ସହଚର ଭାବରେ ଆମେ ଥିଲେ ବୋଲି ଏଇ ଯୁଗରେ ପ୍ରଭୁଙ୍କ ସହିତ ଆମେ ଆସିଛନ୍ତି। ବୋଲ ଚରମନାଥ ଗୁରୁଃସ୍ୱାମୀ କି। ଆମେ ଚିହ୍ନିଗଲେ, ଆମେ ଜାଣିଲେ। କାହିଁକି? ସମ୍ପର୍କ ବା ରହିଛି ନାଇଁ, ଜନ୍ମ ଜନ୍ମାନ୍ତର, ପୂର୍ବ ଜନ୍ମର, ପୂର୍ବ ଯୁଗର। ଅଚ୍ୟୁତ ସେଇଥିପାଇଁ ପଦେ ଲେଖିଲେ, କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ତାର ତାକୁ ଦୟା ଝଡ଼ି ସେ କାୟା ନିଶ୍ଚୟ ବାସନା ବାସିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର। କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ପୂର୍ବ ଜନ୍ମରେ ଯାର ସମ୍ପର୍କ ଥିବ, ତାର ତାକୁ ଦୟା, ତାପରେ ପ୍ରଭୁ ଦୟା କରିବେ, ନିଶ୍ଚୟ ବାସନା ବାସିବ, ପ୍ରଭୁ ଆସିବେ। ତ ସେଇମାନେ ହିଁ ଯୋଡ଼ି ହେଇକି ଆସିବେ ନାଇଁ, ଅନ୍ୟମାନେ ସମସ୍ତେ ଆସିବେ ନାହିଁ। ଅନ୍ୟମାନେ କଣ କହିବେ? ଠାକୁର ବୋଲି ନ କେହି ନ ମାନିବେ ଜନ ବାବୁ,
ନ ମାନିବେ ଜନ।
ଠିକ ଆଜି ହୋଇଯିବ ମୀନ ଶନି ଜାଣ ବାବୁ,
ମୀନ ଶନି ଜାଣ।
ବୋଲେ ଠାକୁର ବୋଲି ସମସ୍ତେ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। କିନ୍ତୁ କେତେବେଳେ ଜାଣିବେ ନା ଠିକ ଆସି ହୋଇଯିବ ମୀନ ଶନି ଜାଣ। ଯେତେବେଳେ ମୀନ ରାଶିରେ ଶନି ରହିବେ, କେବେ? 2024 ମସିହା ନଭେମ୍ବର ମାସ 2 ତାରିଖରେ ମୀନ ରାଶିକି ଶନି ଚଳିବେ, ରହିବେ 2027 ମସିହା ମେ ମାସ 20 ତାରିଖ ଯାଏ। ଏଇ ସମୟରେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ସାରା ଜଗତ ବିଶ୍ୱ ସେତେବେଳେ ଜାଣିବ। ଆଉ କେତେବେଳେ ଜାଣିବ ନା ଯେତେବେଳେ ଡର ଭୟ ଲାଗିଯିବ ଜଗତକୁ ପୁଣି ବାବୁ,
ଜଗତକୁ ପୁଣି।
ସମ୍ବତ 2000 ମସିହା ପରେ ସାରା ପୃଥିବୀବାସୀ ମାନଙ୍କ ପାଇଁ ଗୋଟେ ଏମିତି ସମୟ ଆସି ପହଞ୍ଚିବ। କଣ? ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଚଉଦିଶ କାଳ ଫିରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଥିବା ଦେଶମାନଙ୍କ ଉପରେ ଅକାଳ ପଡ଼ିବ। ମାନେ ଅକାଳ ମୃତ୍ୟୁ ଜଗମାଇ ବ୍ୟାପେ, ପ୍ରଜା ବହୁତ ମରି। ଅକାଳ ମୃତ୍ୟୁ ସେତେବେଳେ ସଂସାରେ ବହୁତ ଦେଖାଦେବ। ଜଗମାହି ସାରା ଜଗତରେ ଅକାଳ ମୃତ୍ୟୁ ଜୋରେ ଦେଖାଦେବ। ସେ ଯାନବାହନ ଦୁର୍ଘଟଣା ଯୋଗୁଁ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହେଉ, ଅକାଳ ମୃତ୍ୟୁ ଜୋରେ ଦେଖାଦେବ। ଦୁଷ୍ଟ ଦୁଷ୍ଟକୁ ଏସେ କାଟେ ଯେସେ କାଠ ଜଲେ। ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପଡ଼ିଶା ପଡ଼ିଶା ଭିତରେ, ବାପ ପୁଅ ଭିତରେ, କା ଭିତରେ ସୁସମ୍ପର୍କ ନଥିବ, ବୁଝିଲେ? ଆଉ ସେ ସମୟରେ ସନ୍ତ ସୁରଦାସ କହୁଛନ୍ତି, ଅଚ୍ୟୁତାନନ୍ଦ ତାଙ୍କୁ ମଧ୍ୟ ଭବିଷ୍ୟତବାଣୀ କଲେ, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ, ଯେ
ରହିବ ଶେଷ।
ପୃଥିବୀର ଲୋକେ ହେବେ ତିନି ଭାଗ ନାଶ। ତିନି ଭାଗ ଲୋକ ବି ଯିବେ, ରହିବେ କି? ଭାଗେ ରହିବେ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକା ବଚନ ନ ହୋଇବା। ଉତ୍କଳୀୟ ପଞ୍ଚସଖା ମାନଙ୍କର ଭବିଷ୍ୟତର ବାଣୀ ମାଳିକା, ଇଏ କେବେ ହେଲେ ମିଛ ହେବ ନାହିଁ। ଲେଖିକି ରଖନ୍ତୁ କଥା। ବଳଦ ସମାନ ମଣିଷ ହୋଇବ, ମୁହେଁ ବାନ୍ଧୁଥିବ ତୁଣ୍ଡି, ଶ୍ୱାନ ଶୃଗାଳକୁ ମାରି ଖାଉଥିବ, ଚାତକ ପକ୍ଷୀକୁ ହଣ୍ଡି। କଳିଯୁଗର ମଣିଷ ଦିନେ ବଳଦ ଭଳିଆ ମୁହଁରେ ତୁଣ୍ଡି ବାନ୍ଧି ବୁଲିବାକୁ ବାଧ୍ୟ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। କଣ ସତ ହେଲାନି? ତେଣୁ ମାଳିକା ବଚନ ନ ହୋଇବା। ସେଇଭଳି ତିନି ଭାଗ ଯିବେ, ଭାଗେ ରହିବେ। ତେଣୁ ଏଇଭଳି ଭୟଙ୍କର ପରିସ୍ଥିତି ଯେତେବେଳେ ମୀନ ଶନି ଯୋଗରେ ଆସିବ ନା ପଡ଼ିବ, ଆହୁରି ତିନି ଗୁଣ ଅଧିକା, ତିନି ଭାଗ ଯିବେ। ସେଇ ସମୟରେ ମୀନ ଶନି ଯୋଗ ହୋଇଲେ ଯେତେବେଳେ ପଡ଼ିବ, ସେତେବେଳେ କଣ ହବ ନା ସାରା ଜଗତବାସୀ ମତେ ଜାଣିବେ ଠାକୁର ପ୍ରଭୁ। ବୋଲ ଚରମନାଥ ଗୁରୁଃସ୍ୱାମୀ କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ପ୍ରଭୁଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଇଛନ୍ତି। କଣ ପ୍ରମାଣ ଦେଇଛନ୍ତି ସେ ବିଷୟ ଆମେ ଆଲୋଚନା କରିବାକୁ ଯାଉଛୁ। ପ୍ରଥମେ ହେଉଛି ଈଶ୍ୱର ଆରାଧନାର ପ୍ରଥମ ମାର୍ଗ ହେଉଛି ନାମ। ନାଇଁ, ଚାରି ଯୁଗର ନାମ କଳି ଯୁଗରେ କରିବେ ପ୍ରଭୁ। ହଉନି? ଏ କଥା ଆମେ କହୁନୁ, ଅଚ୍ୟୁତ ଲେଖିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମାଳିକାର ନାମ ଅଚ୍ୟୁତ କହିଲେ କଳି ଆଗତ ଭବିଷ୍ୟତ ମାଳିକାର ଦ୍ୱାଦଶ ଅଧ୍ୟାୟ। କଣ କହିଲେ? କହିଲେ ଏ ଘୋର କଳି ଯେ କାଳ ହୋଇବ ପ୍ରବଳ, ନ ରହିବ ଜୀବ ଜଗତର ତଳ କୂଳ, ନ ରହିବ ଜୀବ ଜଗତର ତଳ
କୂଳ,
ନ ରହିବ ଜୀବ ଜଗତର ତଳ
କୂଳ।
ଈଶ୍ୱର ଆରାଧନାର ଚାରୋଟି ଯୋଉ ମାର୍ଗ ବାଟ ରହିଛି କଳିଯୁଗର ମଣିଷ ପାଇଁ, ପ୍ରଥମ ହେଉଛି ନାମ। ରେ କଳିଯୁଗର ମଣିଷ, ନାମର ଭଜନ କର, ପ୍ରଭୁଙ୍କ ନାମର କୀର୍ତ୍ତନ କର, ପ୍ରଭୁଙ୍କର ନାମର ଜପ କର, ମନନ କର। ଈଶ୍ୱର ଆରାଧନାର ପ୍ରଥମ ବାଟ। କାହିଁକି କରିବ? କାହିଁକି କରିବ ପ୍ରଭୁଙ୍କ ନାମର ଭଜନ ଜଣାଣ କୀର୍ତ୍ତନ? ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ ମହାପାପ ଭାବେ ପୂର୍ଣ୍ଣ ହୋଇବ ଧରଣୀ, ଧର୍ମାଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି, ଧର୍ମାଧର୍ମ ଜ୍ଞାନ ଜ୍ଞାନ ନ ରହିବ
ପୁଣି,
ଧର୍ମ ଧର୍ମ ଜ୍ଞାନ ଜ୍ଞାନ ନ ରହିବ
ପୁଣି।
ଭାବେ ପୂର୍ଣ୍ଣ ହୋଇବ ଧରଣୀ। ଏ ଧରଣୀ ପୃଥିବୀ ମହାପାପ ଭାରାରେ ପୂର୍ଣ୍ଣ ହେବ। ଧର୍ମା ଧର୍ମ ଜ୍ଞାନା ଜ୍ଞାନ ନ ରହିବ। କଳିଯୁଗର ଲୋକମାନେ ଧର୍ମା ଧର୍ମ ଜ୍ଞାନା ଜ୍ଞାନ ସବୁ ତାଙ୍କ ଠାରୁ ଲୋପ ହେଇଯିବ। ଆଜି ହେଇନି? ଆଜି ଦେଖନ୍ତୁ, ହେଇନି? ହାଡ଼ିଦାସ ଲେଖିଲେ, ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ, ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, କହିକି ଘଟିବ ପୁଣ। ଜୟ ଜଗନ୍ନାଥ
ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
କହିଲେ ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ। କଳିଯୁଗରେ ଧର୍ମର ଚାରିପାଦ ବୁଡ଼ିଯିବ। ତପ, ଶୌଚ, ଦୟା, ସତ୍ୟ, ଇଏ ଧର୍ମର ଚାରୋଟି ପାଦ। କଳିଯୁଗରେ ଗୋଟିଏ ପାଦ ଥିଲା ସତ୍ୟ, ସେ ସତ ମଧ୍ୟ ଉଠିଯିବ। ରହିଛି ନା? ଆପଣ କୋର୍ଟକୁ ଯିବେ, ଦେଖିବେ ଗୀତା ଉପରେ ଯିଏ ହାତ ରଖିଛି ସେ କହୁଛି ଯାହା କହିବି ସତ କହିବି, ସତ ଛଡା ମିଛ କହିବେ ନାହିଁ। ଯିଏ ହାତ ରଖିଛି ସେ ଜାଣିଛି ମୁଁ ମିଛ କହିବି। ଯିଏ ଓକିଲ ଯିଏ ସେଠି ଛିଡା ହେଇକି ତାକୁ ତାଗିଦ କରୁଛନ୍ତି ସେ ଜାଣିଛନ୍ତି ମିଛ କହିବ। ଯିଏ ଜଜ ବିଚାରକ ସେ ଜାଣିନାହାନ୍ତି କଣ ମିଛ କହିବ। ତାହେଲେ ସେ ଗୀତାଟା କଣ ଏତେ ଶସ୍ତା? ଧର୍ମା ଧର୍ମ ଲୋକ। କଟକ ବାଦାମବାଡି ଆପଣ ଯାଇଥିବେ ଯଦି, ସେଠି ସାଇଡରେ ସବୁ ଫଳ ଦୋକାନ ମାନ ଲମ୍ବା ଧାଡି ହେଇକି ବସିଛନ୍ତି। ଫଳ ଦୋକାନୀ କହିବେ, ଆପେଲ କିଲୋ କେତେ? ନା 70 ଟଙ୍କା। ନା ଭୁବନେଶ୍ୱର 100 ଟଙ୍କା, ଏଠି 70। ହଉ କିଲେ ଦେଇଦିଅ। କିଲେ ଆପଣଙ୍କୁ ସେ ଓଜନ କରିବ ନିକିତିରେ। ଏଇ ଠିକ କିଲେ ଅଛି ନା ଦଉଛ ନା? ନା, ଧର୍ମ କଣ୍ଟାରେ ଓଜନ କରୁଛି, କଣ ମିଛ କହିବି? କିଲେ ଓଜନ କରିକି ଆମ ଆଖି ସାମ୍ନାରେ ସେ ଦବ। ଘରେ ଆଣିକି ଆସିକି ପହଞ୍ଚିବା। ସ୍ତ୍ରୀ କହିବ, ଏ କଳା ଜରିରେ ପଲିଥିନରେ କଣ ଆଣିଛ କି? ନା ଆମର ଏଠି 100 ଟଙ୍କା ନାକା କିଲୋ ଆପଲ, କଟକରେ 70 ଟଙ୍କା କିଲେ ନେଇ ଆଇଲି ଶସ୍ତା ଭାବିକି। ଆଉ ଦିଟା ଖଣ୍ଡେ ଖାଇ ଦେଇଛ ନା କଣ ହାତରୁ? ନା କାଇଁ ଏମିତି କାଇଁ କହୁଛ? ଇଏ କଣ ଚାରିଟା ଖଣ୍ଡେ ଉଠିଛି, କାଇଁ କିଲେ ଭଳିଆ ଜଣା ଯାଉନି, ତିନିଟା ଖଣ୍ଡେ। ହେଇ ପକେଇଲେ ପକେଇଲେ ପକେଇଲେ, ମୁଁ ତ ଏଇ କଥା ଭାବିନି, ଟିକେ ପକେଇଲ ନିକିତିରେ। ପକେଇଲା ବେଳକୁ 750 ଗ୍ରାମ ହଉଛି। ନାଇଁ, ଧର୍ମ ନିକିତିରେ କହିଲା ଯାହା ନିକିତିରେ ଧରି କହି ସତ କାଇଁ, ସତ କାଇଁ? ତେଣୁ ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ। ବୁଡ଼ିନି? ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ କହିଲେ, କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଜ, କଳି କଳୁଷ ନାଶନ।
ଠାକୁରକୁ କୁଣ୍ଢେଇ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ। କଳିଯୁଗର ମଣିଷ କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ। ମାନେ ଠାକୁରକୁ କୁଣ୍ଢେଇକି ମିଛ କହିବେ। ତେଣୁ ଧର୍ମାଧର୍ମ ଲୋପ। ସେଇଥିପାଇଁ ଲେଖିଲେ ମହାପାପ ଭାବେ ପୂର୍ଣ୍ଣ ହୋଇବ ଧରଣୀ, ଧର୍ମାଧର୍ମ ଜ୍ଞାନା ଜ୍ଞାନ ନ ରହିବ ପୁଣି। ହେଇନି? ଆଉ ସେ ସମୟରେ ବିଚାର ବୁଦ୍ଧି ବିବେକ ସବୁ ହେବ ଦୂର, ସେ କାଳେ ମହାମନ୍ତ୍ରକୁ ସାର କରି ଧର। ସେ କାଳେ ମହାମନ୍ତ୍ରକୁ ସାର କରି
ଧର,
ସେ କାଳେ ମହାମନ୍ତ୍ରକୁ
ସାର କରି ଧର।
ମଣିଷର ବିଚାର, ବୁଦ୍ଧି, ବିବେକ ଏ ତିନିଟାକୁ ମଣିଷ କଳିଯୁଗର ମଣିଷ ହରେଇବ। ଆଜି ହରେଇ ନାହାନ୍ତି? ବିଚାର ନା ଅଛି? ବିଚାର ଅଛି କଣ ଲୋକେ ତାର ଟିକେ ବିଚାର ବୋଲି କିଛି ନାହିଁ। ଏଡ଼େ ନିର୍ଦ୍ଦୟଟା ସେ, ବିଚାର କିଛି ନାହିଁ ତାର। ବୁଦ୍ଧି ଅଛି ନା? ବିବେକ, ଭୁଲ କୋଉଟା, ଠିକ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, ୟାକୁ ପରଖିବା ଭଳି ବିଚାର ଆଜି ମଣିଷ ହରେଇ ବସିଛି। ନାଇଁ, ବିଚାର, ବୁଦ୍ଧି, ବିବେକ ଆଜି କଳିଯୁଗର ମଣିଷ ହରେଇଛି। ତେଣୁ ଏଇ ସମୟରେ ଅଚ୍ୟୁତାନନ୍ଦ କହିଲେ, ସେ କାଳେ ମହାମନ୍ତ୍ରକୁ ସାର କରି ଧର, ମହାମନ୍ତ୍ରକୁ ତୁ ସାର କର। ନାଇଁ, କାହିଁକି ନା ମହାମନ୍ତ୍ର ବିନା ନାହିଁ ତ୍ରାହି ବାଟ, ଅଜ୍ଞାନୀ ମୂର୍ଖ ଅଧମ ହେବେ ଛଟ ପଟ, ଅଜ୍ଞାନୀ ମୂର୍ଖ।
କାଳେ ମହାମନ୍ତ୍ରକୁ ସାର କରି ଧର, ମହାମନ୍ତ୍ର ବିନା ଆଉ ନାହିଁ ତ୍ରାହି ବାଟ। ମହାମନ୍ତ୍ର ଆମେ କରୁଥିଲେ କାଲି, ଆଜି ମଧ୍ୟ ମହାମନ୍ତ୍ର ହେଉଥିଲା ନୁହେଁ? ଚୈତନ୍ୟ ମହାପ୍ରଭୁ ପ୍ରମାଣି ଲେଖିଛନ୍ତି ଏ କଥା କେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ବ୍ରହ୍ମ ନାମ ବ୍ରହ୍ମ
ନାମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ଆଉ ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ସେ ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ଏ ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର।
ସେ ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ବୋଲ ଚରମନାଥ ଗୁରୁଃସ୍ୱାମୀ କି। 2 ମିନିଟ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ମହାମନ୍ତ୍ର କୀର୍ତ୍ତନ କରି ବିଷୟବସ୍ତୁ ଦିଗରେ ଆଗେଇବା। ପ୍ରଥମେ ହେଉଛି ନାମ, ଦ୍ୱିତୀୟରେ ରୂପ, ରୂପ ଆଡ଼କୁ ଯିବା। ଆସନ୍ତୁ ନାମ କୀର୍ତ୍ତନ କରିନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗେ ରାମ ଜନ୍ମ ହେଇଥିଲେ ନା ଆଗେ କୃଷ୍ଣ ଜନ୍ମ ହେଇଥିଲେ? ଆଗେ ରାମ ଜନ୍ମ ହେଇଥିଲେ ନୁହେଁ ତ୍ରେତୟା ଯୁଗରେ, କୃଷ୍ଣ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ରରେ ଆଗେ କୃଷ୍ଣ ନାମକୁ ରଖିଲେ, ରାମ ନାମକୁ ପଛେ ରଖିଲେ। କାହିଁକି? ଯେଉଁମାନେ ଶେଷ ବେଳକୁ ଥିବେ ସେଇମାନଙ୍କୁ ଆମେ କହିବୁ ଆଗେ କାହିଁକି କୃଷ୍ଣ ନାମ ରହିଲା ମହାମନ୍ତ୍ରରେ, ରାମ ନାମ ପଛେ ରହିଲା। ହେଲା ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।